ଢେଙ୍କାନାଳ ପ୍ରସିଦ୍ଧ ନାଧେରାସ୍ଥିତ ଶକ୍ତିପୀଠ ମା ରାମଚଣ୍ଡୀଙ୍କ ମନ୍ଦିରରେ ଆଜି ଏକ ଭଜନର ସୁଟିଂ ଚାଲିଛି। ଯଦି କହିବା ଭବାନୀ ମ୍ୟୁଜିକ୍ ପକ୍ଷରୁ ଏକ ଭଜନ ରେକର୍ଡ଼ିଂ ଚାଲିଛି ଏବଂ ଯଦି କହିବା ଆମ ସହିତ ଅଛନ୍ତି ଯିଏ ଅଛନ୍ତି ଆଜିର ଅଭିନୟ କରୁଥିଲେ ଏବଂ ଯିଏ ସଙ୍ଗୀତକାର ଅଛନ୍ତି, ଲେଖକ ଅଛନ୍ତି, କଥା ଆପଣ କ'ଣ କହିବେ? ଆଜି ଯେଉଁ ମ୍ୟୁଜିକ୍ ରେକର୍ଡ଼ିଂ ଚାଲିଛି, ଭିଡ଼ିଓ ଭର୍ସନ କେମିତି କ'ଣ ରହିଛି ଏବଂ ମାଙ୍କ ପାଇଁ କେମିତି କ'ଣ ରହିବ?
ଢେଙ୍କାନାଳ ଜିଲ୍ଲା ହେଉଛି ଶୈବ ଏବଂ ଶାକ୍ତ ବା ଶକ୍ତି ପୀଠ। ପ୍ରାୟ ଦେଖିବେ ଆପଣଙ୍କର ଶିବ ଏ ଯେଉଁ ନଦୀ କୂଳେ କୂଳେ ଶିବ ଠାକୁରଙ୍କର ମନ୍ଦିର ଅଛି, ଶିବଙ୍କର ମନ୍ଦିର ଏବଂ ଶକ୍ତି ପୀଠ ମଧ୍ୟ ଅନୁରୂପ ଭାବେ ଅଛି। ଯେଉଁଠି ଶିବ ଅଛନ୍ତି ସେଇଠି ମଧ୍ୟ ଶକ୍ତି ଅଛନ୍ତି। ମାଆଙ୍କର ପ୍ରଚାର ପ୍ରସାର ପାଇଁ ଭବାନୀ ମ୍ୟୁଜିକ୍ ପୂର୍ବରୁ ଭକ୍ତ ରାମଚଣ୍ଡୀଙ୍କର ବିଭିନ୍ନ କ୍ୟାସେଟ୍ କରିଛନ୍ତି ଏବଂ ବିଭିନ୍ନ ଚ୍ୟାନେଲରେ ବାଜି ମାଆଙ୍କର ପ୍ରଚାର ପ୍ରସାର ହେଉଛି। ସେ ଅବସରରେ ଏଇ ଯେଉଁ କାର୍ଯ୍ୟକ୍ରମ ଅବସରରେ ଏବଂ ମହୋତ୍ସବ ପାଇଁ ଆମେ ମଧ୍ୟ ଏକ ନୂଆ ଗୀତଟିକୁ ଆଜି ସୁଟିଂ କରୁଛୁ। ଏ ବାଟ ଖସଡ଼ା ଭାରି ବହୁତ ସୁନ୍ଦର ହେଇଛି, ଭାବପୂର୍ଣ୍ଣ ଗୀତ ହେଇଛି। ଗୀତ ମୋର ନିଜର ଲେଖା ଏବଂ ଏହାକୁ ସ୍ୱର ସଜାଇଛନ୍ତି ରଶ୍ମିରଞ୍ଜନ ପଣ୍ଡା, କଣ୍ଠରେ ମଧ୍ୟ ଗାନ କରିଛନ୍ତି ରଶ୍ମିରଞ୍ଜନ ପଣ୍ଡା। ତେବେ ଆଜି ଯେଉଁ କାର୍ଯ୍ୟକ୍ରମଟିରେ ଅଭିନୟ ହେଉଛନ୍ତି ବିଭିନ୍ନ କଳାକାର, ଆମ ଶିବା ଡ୍ୟାନ୍ସ ଗ୍ରୁପର କଳାକାରମାନେ ଏଠି ଅଭିନୟ କରୁଛନ୍ତି ଏବଂ ରାମଚଣ୍ଡୀ ସେବା ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା ସହଯୋଗରେ କାର୍ଯ୍ୟକ୍ରମ ସୁନ୍ଦର ଏବଂ ହୋଇପାରୁଛି। ଆଉ ଭାବୁଛି ଏ ଗୀତଟି ଦର୍ଶକ ଏବଂ ଶ୍ରୋତାମାନଙ୍କୁ ନିଶ୍ଚୟ ମନକୁ ମୋହିବ ଏବଂ ମାଆଙ୍କର ଯେଉଁ ଆଶା ଭରସା ରହିଛି, ବିଶ୍ୱାସ ରହିଛି, ସମସ୍ତଙ୍କ ଭିତରେ ସେ ବିଶ୍ୱାସ ଜାଗ୍ରତ ହେବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ସିଧାସଳଖ ଭାବରେ ଯେଉଁ ପ୍ରକାର ଥିଲା ମତାମତ ରଖୁଥିଲେ। ଢେଙ୍କାନାଳ ହେଉଛି ଏକ କଳା, ସଂସ୍କୃତି, ଐତିହ୍ୟ, ପର୍ଯ୍ୟଟନର ଜିଲ୍ଲା ଏବଂ ଯଦି ଦେଖିବା ବ୍ରାହ୍ମଣୀ ନଦୀ କୂଳରେ ମା ରାମଚଣ୍ଡୀଙ୍କ ମନ୍ଦିର ଏବଂ ଆଗାମୀ ଦିନରେ ଆସୁଛି ମକର ଯାତ୍ରା ଏବଂ ରାମଚଣ୍ଡୀଙ୍କ ପୀଠରେ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି, ଭିଡ଼ ହୋଇଥାଏ। ସେଥିପାଇଁ ଭବାନୀ ମ୍ୟୁଜିକ୍ ତରଫରୁ ଏ ବାଟ ଖସଡ଼ା ଭାରି ଗୋଟେ ସୁନ୍ଦର ଭଜନ ରେକର୍ଡ଼ିଂ ହେଉଛି, ଯିଏ କଣ୍ଠଦାନ କରିଛନ୍ତି ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ବା ଚର୍ଚ୍ଚିତ ଚେହେରା ରଶ୍ମିରଞ୍ଜନ ପଣ୍ଡା ଆମ ସହିତ ଅଛନ୍ତି। ଆଉ କ'ଣ କହିବେ ଭାଇ, ମୋ ଢେଙ୍କାନାଳକୁ ସ୍ୱାଗତ ଆପଣଙ୍କୁ।
ନମସ୍କାର। ଯାଉ ଖୁସି ଲାଗିଲା ଆଜି ନାଧରା ମା ରାମଚଣ୍ଡୀ ମନ୍ଦିରରେ ଆସି ଆମେ ଉପସ୍ଥିତ ଅଛୁ ଏବଂ ବଢ଼ିଆ ଗୀତଟିଏ ସୁଟିଂ ଚାଲିଛି। ଆଉ ଏ ଗୀତଟି ସେଇ ଜାନୁଆରୀ 11ରେ ରିଲିଜ୍ ହେଉଛି, ଯେଉଁଥିପାଇଁ କି ଆମର ମାଆଙ୍କର ମହୋତ୍ସବ ଜାନୁଆରୀ 11, 12, 13। ଆଶା କରେ ଆପଣମାନେ ସମସ୍ତେ ଢେଙ୍କାନାଳବାସୀ, ଓଡ଼ିଶାବାସୀ ସମସ୍ତେ ଏକଜୁଟ ହୁଅନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ। ବହୁତ ପ୍ରତିଷ୍ଠିତ କଳାକାରମାନେ ମଧ୍ୟ ଆସି ଏଠି ଏକଜୁଟ ହେବେ ଆଉ ଆପଣମାନେ ନିଶ୍ଚିନ୍ତ ଯୋଗ ଦେବେ ବୋଲି ମୋର ଆଶା। ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ।
ଆପଣ ଶୁଣୁଥିଲେ ଓଡ଼ିଶାର ଚର୍ଚ୍ଚିତ ଚେହେରା ବା ଲୋକପ୍ରିୟ କଣ୍ଠଶିଳ୍ପୀ ରଶ୍ମିରଞ୍ଜନ ପଣ୍ଡା କହୁଥିଲେ କି ସୁନ୍ଦର ଗୀତଟି ହେଇଛି ଏବଂ ଆଗାମୀ ଦିନରେ ଆସୁଥିବା ଯେଉଁ ନାଧରା ମେଳା ରହିଛି, ଓଡ଼ିଶାର କୋଣ ଅନୁକୋଣ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି ଏବଂ ଏଠି 3 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ। ତ ଆଜି ଯେଉଁ ଭାବପୂର୍ଣ୍ଣ ଗୀତ ଭବାନୀ ମ୍ୟୁଜିକ୍ ତରଫରୁ ଚାଲିଛି, ଆପଣ ଦେଖୁଥିଲେ ଏ ବାଟ ଖସଡ଼ା ଭାରି, ନିହାତି ଭାବରେ ସମସ୍ତଙ୍କର ଲୋକପ୍ରିୟ ହେବ। ଏଥିରେ ସେ ଅଭିନୟ କରୁଥିବା ଯିଏ ଅଭିନେତ୍ରୀ ଅଛନ୍ତି ତାଙ୍କ ସହିତ କଥା, ଆପଣଙ୍କ ନାଁଟା ପରିଚୟ ମ୍ୟାଡ଼ାମ୍।
ନମସ୍କାର, ମୋ ନାଁ ଅଭିପ୍ସା ଭଞ୍ଜ। ମୁଁ ବହୁତ ଖୁସି କି ରଶ୍ମି ଭାଇ ମୋତେ ଯୋଗ୍ୟ ଭାବିକି ରାମଚଣ୍ଡୀ ମାଆଙ୍କ ଗୀତଟା ଦେଇଛନ୍ତି। ଭବାନୀ ମ୍ୟୁଜିକକୁ ବି ମୋର ବହୁତ ସାରା ଧନ୍ୟବାଦ। ଆସନ୍ତା ରାମଚଣ୍ଡୀ ମହୋତ୍ସବକୁ ଆଶା କରିବି ଆପଣମାନେ ସମସ୍ତେ ଆସିବେ ଆଉ ଏଇ ଭଜନଟାକୁ ବହୁତ ହି ଆପ୍ରିସିଏଟ୍ କରିବେ। ଆଉ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି କି ମାଆଙ୍କ ପୀଠରେ ମୁଁ ଆସି ଆଜି ଅଭିନୟ କରୁଛି। ଧନ୍ୟବାଦ।
ତ ନିହାତି ଭାବରେ ସମସ୍ତଙ୍କର ମନକୁ ଛୁଇଁବ ବୋଲି ଆଶା ବିଶ୍ୱାସ ରହିଛି, ଯେହେତୁ ଢେଙ୍କାନାଳର ଗୋଟେ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ରାମଚଣ୍ଡୀ ଏବଂ ନାଧେରାର ରାମଚଣ୍ଡୀ। ନିହାତି ଭାବରେ ଯିଏ ଥରେ ଆସିଛି ସେ ମାଆଙ୍କ ମହିମା ବିଷୟରେ ଜାଣିଛି। ଯେମିତି ଟିକେ ପୂର୍ବରୁ ଆପଣ ଶୁଣୁଥିଲେ, ଯିଏ କହୁଥିଲେ ଭବାନୀ ମ୍ୟୁଜିକ୍ର ଅବନୀ କୁମାର ମିଶ୍ର କହୁଥିଲେ ଯେ ଯାହାର ଚର୍ମ ରୋଗ ରହିଥାଏ ମାଆଙ୍କ ପାଖରେ ମାଛ ଭୋଗ ହୋଇଥାଏ ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କଲେ ଚର୍ମ ରୋଗ ମଧ୍ୟ ଭଲ ହୋଇଥାଏ ଏବଂ ମାଆଙ୍କର ମହିମା ବହୁତ ରହିଛି। ଯେଉଁ ଭକ୍ତମାନେ ଜାଣିଛନ୍ତି ସେମାନେ ନିହାତି ଭାବରେ ଏକଥା ଜାଣିଥିବେ। ନିହାତି ଭାବରେ ଆଗାମୀ ଦିନରେ ଆସୁଥିବା ଯେଉଁ ଭଜନଟି ରହିଛି ଏ ବାଟ ଖସଡ଼ା ଭାରି ଆପଣମାନଙ୍କ ସମସ୍ତଙ୍କ ମନକୁ ଛୁଇଁବ ଏବଂ ସମସ୍ତଙ୍କ ହୃଦୟରେ ଏକ ଜାଗା ନେବ ବୋଲି ଆଶା ଓ ବିଶ୍ୱାସ ରହିଛି। ନାଦରା ପୀଠରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।